ଯାଜପୁର ନେଉଳପୁରରୁ ଗିରଫ କାଶ୍ମୀରର ସନ୍ଦିଗ୍ଧ ଆତଙ୍କବାଦୀ ସୈୟଦ ଇଶାନ ବୁଖାରୀ ମାମଲାରେ ଜୋରଦାର ତଦନ୍ତ। ଭର୍ଚୁଆଲରେ ଆଇବି ଓ ଏନ୍ଆଇଏ ଅଧିକାରୀଙ୍କ ସହିତ କ୍ରାଇମବ୍ରାଞ୍ଚ ଆଇଜି ଜୟନାରାୟଣ ପଙ୍କଜଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। କାଶ୍ମୀର ଓ ପଞ୍ଜାବ ପୋଲିସ ସହିତ ମଧ୍ୟ ତଥ୍ୟ ଆଦାନ ପ୍ରଦାନ କରାଯାଇଛି। ଟେରର ଲିଙ୍କ ନେଇ ଚାଲିଛି ପ୍ରମାଣ ସଂଗ୍ରହ। ସିଡିଆର୍, ଚାଟ୍, ଡକ୍ୟୁମେଣ୍ଟକୁ ନେଇ ବର୍ତ୍ତମାନ ବିଶ୍ଳେଷଣ କରାଯାଉଛି। ତାର ବ୍ୟାଙ୍କ ଆକାଉଣ୍ଟ, ଆର୍ଥିକ କାରବାରକୁ ମଧ୍ୟ ବିଶ୍ଳେଷଣ କରାଯାଉଛି। 6ଟି ବ୍ୟାଙ୍କ ଆକାଉଣ୍ଟରେ କିଛି ଟେରର ଫଣ୍ଡିଂ ନେଇ ସୁରାଗ ପାଇଛି ତଦନ୍ତକାରୀ ସଂସ୍ଥା। ବୁଖାରୀ ଏସ୍ଟିଏଫ୍କୁ ତଦନ୍ତ ବେଳେ ଅନେକ ମିଛ କହୁଛି, ତେଣୁ ବୁଖାରୀର ଲାଏ ଡିଟେକ୍ସନ ଟେଷ୍ଟ ହୋଇପାରେ। କେରଳ ପୋଲିସ ସହିତ ଯୋଗାଯୋଗ କରୁଛି ଏସ୍ଟିଏଫ୍। ପାକିସ୍ତାନର କଟ୍ଟର ହିନ୍ଦୁ ବିରୋଧୀ ମୁଫ୍ତି ତାରିକ ମାସୁଦ ସହିତ ହୋଇଥିବା ଚାଟ୍ ଡିଲିଟ୍ କରିଛି ବୁଖାରୀ। ତାକୁ ରିଟ୍ରାଇଭ୍ କରିବା ପାଇଁ ସାଇବର ବିଶେଷଜ୍ଞଙ୍କ ସହାୟତା ନିଆଯାଉଛି। ଏପଟେ 7 ଦିନ ରିମାଣ୍ଡରେ ଆଣିବାକୁ ଆଜି କୋର୍ଟରେ ଆବେଦନ କରାଯାଇଛି। ସୈୟଦ ଇଶାନ ବୁଖାରୀ ମାମଲାର ତଦନ୍ତରେ ସହଯୋଗ କରିବ ଏନ୍ଆଇଏ, ଏସ୍ଟିଏଫ୍, ଆଇବି ସହିତ କେରଳ, ପଞ୍ଜାବ ଓ ମହାରାଷ୍ଟ୍ର ପୋଲିସ ଏନେଇ ଜେରା କରିବେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଯାଜପୁରରୁ ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, କ'ଣ ଅପଡେଟ୍ ବର୍ତ୍ତମାନ ସମୟରେ ରହୁଛି?
ହଁ, ଦେଖନ୍ତୁ ଦୀପ୍ତି,
ଆତଙ୍କୀ ସୈୟଦ ଇଶାନ ବୁଖାରୀକୁ ଚଣ୍ଡିଖୋଲ ଜେଏମଏଫସି କୋର୍ଟରେ ହାଜର କରାଯିବ। ଆଜି ତାର ରିମାଣ୍ଡ ଆବେଦନ କରାଯିବ। ତେବେ ଯେଉଁଭଳି ଭାବରେ ତାକୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଥିଲା, ଯାଜପୁର ଜିଲ୍ଲାର ନେଉଳପୁର ଅଞ୍ଚଳରୁ ତାକୁ ଗିରଫ କରାଯାଇଥିଲା। ଆତଙ୍କୀ କାର୍ଯ୍ୟକଳାପରେ ତାକୁ କ୍ରାଇମବ୍ରାଞ୍ଚର ଏସଟିଏଫ୍ ଟିମ୍ ଉଠାଇ ନେଇଥିଲା ଏଠୁ ଏବଂ ଆଜି ତାର ରିମାଣ୍ଡ ଆବେଦନ ଆଉ କିଛି ସମୟ ପରେ ଏସଟିଏଫ୍ ର ଯୋଉ ତଦନ୍ତକାରୀ ଅଧିକାରୀ ଚଣ୍ଡିଖୋଲ ଜେଏମଏଫସି କୋର୍ଟରେ ପହଞ୍ଚିବେ ଏବଂ ତାଙ୍କର ରିମାଣ୍ଡ ପାଇଁ ଆବେଦନ କରିବେ, କୋର୍ଟ ପାଖରେ ପ୍ରେୟାର କରିବେ। ତେବେ ଯାହା ଏ ପ୍ରକ୍ରିୟା କଣ ରହିଛି, ଆମ ସହିତ ଅଛନ୍ତି ଚଣ୍ଡିଖୋଲ କୋର୍ଟର ସରକାରୀ ଓକିଲ, ତାଙ୍କର ପ୍ରତିକ୍ରିୟା ନେବା। ଦେଖିବେ, ସେଦିନ ଆତଙ୍କୀ ଯିଏ ରହିଛି ସୈୟଦ ଇଶାନ ବୁଖାରୀକୁ ହାଜର କରାଯିବା ପରେ ତାକୁ ବିଚାର ବିଭାଗୀୟ ହାଜତ ବା ଚଣ୍ଡିଖୋଲ ଯାଜପୁର ଜିଲ୍ଲାର ଉପକାରାଗାରକୁ ପଠାଇ ଦିଆଯାଇଛି। ଆଜି ତାର ରିମାଣ୍ଡ ଆବେଦନ, କଣ କହିବେ?
ରିମାଣ୍ଡ କଥା ଆମେ ସ୍ପଷ୍ଟ, ଆମ ପାଖରେ କିଛି ସୂଚନା ନାହିଁ। କୋର୍ଟ ସେଟା ସଂସ୍ଥା ତାର କରିବ। କୋର୍ଟ କଲା ପରେ ତାକୁ ରିମାଣ୍ଡ।
ଦେଖିବେ, ସେ ଯୋଉ ଅଭିଯୋଗ ହେଇଥିଲା, ଯୋଉ ଅଭିଯୋଗ ଦାଖଲ ହେଇଥିଲା, ଯୋଉ ଏଫଆଇଆର ରହିଥିଲା, କଣ ସେଥିରେ ନିର୍ଦ୍ଦିଷ୍ଟ ଭାବରେ ରହିଥିଲା?
ବିଭିନ୍ନ ପ୍ରକାର ତାର ଅପରାଧିକ ଷଡ଼ଯନ୍ତ୍ର ଅଛି, ବିଭିନ୍ନ ପ୍ରକାର ଫର୍ଜରୀ ଡକୁମେଣ୍ଟ ତିଆରି କରୁଛି, ବିଭିନ୍ନ ପ୍ରକାର ଜାଗାରେ ତାର ସମ୍ପୃକ୍ତି ଅଛି, ଅପରାଧିକ ଷଡ଼ଯନ୍ତ୍ର କରିଛି। ତାକୁ ସେଥିପାଇଁ ତା ନାଁରେ ବି 419, 420, 465, 467, 468, 123।
ବିଲକୁଲ ଅବିନେଶ୍ୱର, ଯାହା ଆପଣ ଆଲୋଚନା କରୁଥିଲେ ସରକାରୀ ଓକିଲଙ୍କ ସହିତ, ତାକୁ ଆଜି ଚଣ୍ଡିଖୋଲ ଜେଏମ୍ଏଫସି କୋର୍ଟରେ ହାଜର କରାଯିବ, ତାପରେ ରିମାଣ୍ଡ ପାଇଁ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯିବ ଏବଂ ନିହାତି ଭାବରେ ନଜର ରହିବ ୟା ଉପରେ। ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ରିପୋର୍ଟର ଅବିନେଶ୍ୱର ଶତପଥୀ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ଯାଜପୁର ରୋଡରୁ ଆମ ରିପୋର୍ଟର ବିଶ୍ୱଜିତ କର ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି। ବିଶ୍ୱଜିତ, ଫୋନ୍ ଲାଇନରେ ଆପଣ ରହିଛନ୍ତି, କ'ଣ ସୂଚନା ରହୁଛି ବିଶ୍ୱଜିତ, କେତେବେଳେ ବୁଖାରୀକୁ ହାଜର କରାଯିବ ଚଣ୍ଡିଖୋଲ ଜେଏମ୍ଏଫସିରେ?
ଦେଖନ୍ତୁ ଦୀପ୍ତି, ଚଣ୍ଡିଖୋଲ ଜେଏମଏଫସିରେ ଯେତେବେଳେ ଏସଟିଏଫ ର ଏକ ଟିମ୍ ଆବେଦନ କରିଛି ତାର 7 ଦିନିଆ ରିମାଣ୍ଡ ପାଇଁ, ସେତେବେଳେ ସୈୟଦ ବୁଖାରୀଙ୍କୁ ଏସଟିଏଫ ଟିମ୍ ଆବେଦନ ଜେଏମଏଫସିଙ୍କର ଆବେଦନ ଶୁଣାଣି ପରେ ଯାଇ ଇଶାନ ବୁଖାରୀ ପାଖକୁ ଆଜି ଏସଟିଏଫ ଟିମ୍ ଆସିବାର ରହିଛି କାର୍ଯ୍ୟକ୍ରମ। ତେବେ ଆଇବି ଓ ଏନ୍ଆଇଏ ଅଧିକାରୀ ମାନଙ୍କର ଏହା ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ଅନୁଷ୍ଠିତ ହୋଇଯାଇଛି। ସବୁଠାରୁ ବଡ କଥା ହେଉଛି, ରଗଡି ଜେଲରେ ଇତିମଧ୍ୟରେ 2 ଦିନ ଧରି ଇଶାନ ବୁଖାରୀ ରହିଥିବା ବେଳେ ଗତକାଲି ରାତିରେ ଇଶାନ ବୁଖାରୀ କିଛି ତାର ସ୍ୱାସ୍ଥ୍ୟ ଅବସ୍ଥାରେ ମଧ୍ୟ କିଛି ସାମାନ୍ୟ ପରିବର୍ତ୍ତନ ଆସିଥିଲା। ଏପରିକି ଯାହା ଶୁଣାଯାଉଛି, ସୂତ୍ରରୁ ଖବର ମିଳିଛି, ତାକୁ ଉଚ୍ଚ ରକ୍ତଚାପ ହେବାରୁ ତାକୁ କିଛି ମେଡିସିନ ମଧ୍ୟ ତାକୁ ଲୋଡା ପଡିଥିଲା ଏବଂ ଡାକ୍ତରୀ ଟିମ୍ ମଧ୍ୟ ତାର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ କରିଥିଲେ। ତେବେ ଇଶାନ ବୁଖାରୀକୁ ରଗଡି ଜେଲ ଉପକାରାଗାରରେ ଆଜି ଏକ 4 ଜଣିଆ ପୋଲିସ ଟିମ୍ ସ୍ୱତନ୍ତ୍ର ନଜର ଭିତରେ ରଖିଛନ୍ତି। ତେବେ ଆଜି ଏସଟିଏଫ ର ଏକ ଟିମ୍ ରଗଡି ଜେଲରେ ଜାମିନ ରିମାଣ୍ଡ ଆବେଦନର ଶୁଣାଣି ପରେ ଆସି ପହଞ୍ଚିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଇଶାନ ବୁଖାରୀକୁ ବିଭିନ୍ନ ଦିଗରୁ ତଦନ୍ତର ପ୍ରକ୍ରିୟା ଇଶାନ ବୁଖାରୀଙ୍କୁ ନେଇ ରିମାଣ୍ଡରେ ନେଲା ପରେ ଯାଇ ସାମ୍ନାକୁ ଆସିବ ତାର କୋଉ କୋଉ ଲିଙ୍କ ରହିଛି ଏବଂ ଯୋଉ ରହିଛି ତାର 6ଟି ବ୍ୟାଙ୍କ ଆକାଉଣ୍ଟ ଯାହା ରହିଥିଲା, ସେ ବ୍ୟାଙ୍କ ଆକାଉଣ୍ଟରେ ତାର ସବୁ ଟ୍ରାଞ୍ଜାକ୍ସନ ପ୍ରକ୍ରିୟାକୁ ମଧ୍ୟ ତନଖି କରୁଛି ଏସଟିଏଫ ଟିମ୍। ଏବଂ ସବୁଠାରୁ ବଡ କଥା ହଉଛି, ଯାଜପୁର ପୋଲିସ ଯୋଉ ରହିଛନ୍ତି, ଯାହା ଯାଜପୁର ଏସପିଙ୍କ କହିବା ଅନୁଯାୟୀ କ୍ରାଇମବ୍ରାଞ୍ଚର ଏସଟିଏଫ ର ଯୋଉ ରହିଛି ଟିମକୁ ଯାଜପୁର ଏସପି ଙ୍କ କହିବା ଅନୁଯାୟୀ ସମସ୍ତ ପ୍ରକାର ସହଯୋଗ ମଧ୍ୟ କରାଯାଉଛି। ଯେପରିକି 2 ଦିନ ତଳେ ଯାଜପୁର ରୋଡ ଉପକାରାଗାରର ଅଧ୍ୟକ୍ଷ ଯିଏ ରହିଥିଲେ, ଅଧିକ ଷ୍ଟାଫ ପାଇଁ ଯାଜପୁର ଏସପିଙ୍କୁ ଲିଖିତ ଭାବେ ଚିଠି କରି ଜଣାଇଥିଲେ ଏବଂ ତଦନୁଯାୟୀ ଯାଜପୁର ଏସପି ପାଖାପାଖି 4ରୁ 5 ଜଣ ସେଫ୍ଟି ନିରାପତ୍ତା ଦୃଷ୍ଟିରୁ ଷ୍ଟାଫ ମଧ୍ୟ ଯାଜପୁର ରୋଡ ଉପକାରାଗାରକୁ ଯୋଗାଇ ଦିଆଯାଇଛି ଏବଂ ଇଶାନ ବୁଖାରୀକୁ ପ୍ରତ୍ୟକ୍ଷ ନଜର ଭିତରେ ରଖାଯାଇଛି। ଦୀପ୍ତି।
ବିଲକୁଲ ପ୍ରତ୍ୟକ୍ଷ ନଜରରେ ରଖାଯାଇଛି। ରଗଡ଼ି ଜେଲରେ ବର୍ତ୍ତମାନ ବୁଖାରୀ ରହିଛି ଏବଂ ଖୁବ୍ ଶୀଘ୍ର ତାକୁ ଚଣ୍ଡିଖୋଲ ଜେଏମ୍ଏଫସି କୋର୍ଟରେ ହାଜର କରାଯିବ ଏବଂ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯିବ ଏବଂ ରିମାଣ୍ଡ ପାଇଁ ଅନୁମତି ଆଜି ମିଳିପାରେ, ଏନ୍ଆଇଏ ବି ଆସିପାରେ, ଏ ପ୍ରକାର ସୂଚନା ବର୍ତ୍ତମାନ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବିଶ୍ୱଜିତ କର, ଆମ ରିପୋର୍ଟର ସବିଶେଷ ସୂଚନାରେ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ।